ଜୟ ଜଗନ୍ନାଥ ବନ୍ଧୁମାନେ, ଆମେ ଆଜି ଆଳୁ ମଟରର ତରକାରୀଟା କରିବା। ସେଇଟା ବହୁତ ସ୍ୱାଦିଷ୍ଟ। ତାକୁ ପୁରୀ ସହିତ, ପରଟା ସହିତ, ଭାତ ସହିତ, ରୁଟି ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ମଟର ସିଜନ୍ ଚାଲିଛି, ଚାଲନ୍ତୁ ଆଳୁ ମଟରର ସବଜିଟା କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ନେଇଯାଇଛି। କଢ଼େଇଟା ପୁରା ଗରମ ହେଇଗଲାଣି। ସେଥିରେ ମୁଁ 3 ଚାମଚ ଅଏଲ୍ ଦେଇଦେଉଛି। ନର୍ମାଲ୍ ସନଫ୍ଲାୱାର ଅଏଲ୍ଟା ମୁଁ ଦେଇଛି। ଅଏଲ୍କୁ ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ସେଥିରେ ଟିକେ ମାତ୍ରାରେ ମୁଁ ହିଙ୍ଗୁ ଦେଇଦେଇଛି, ଗୋଟେ ଚାମଚ ସୋରିଷ ଦେଇଦେଇଛି, ଛୋଟ ଚାମଚରେ ଚାମଚଟେ। ତାପରେ ଜିରା ଗୋଟେ ଚାମଚ ଦେଇଦେବି ମୁଁ। ଏସବୁ ଟିକେ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଜିରା ସୋରିଷ ଆମର ବର୍ତ୍ତମାନ ଫୁଟିଗଲାଣି। ମୁଁ 2ଟା ପିଆଜ ରଫଲି ଚପ୍ କରିଦେଇଛି, ସେଥିରେ ଦେଇଦେଉଛି। ପିଆଜଟା ଟିକେ ଭାଜି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆପଣ ଏପରି ସିମ୍ପଲ୍ ଭାବରେ ଆଳୁ ସବଜି କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ 3-4ଟା କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ସେଥିରେ ଦେଇଦେଉଛି। କଞ୍ଚା ଲଙ୍କା ପିଆଜକୁ ଭଲ ଭାବେ ଭାଜିବା ପାଇଁ ଆମେ ଦେବା। ଆପଣ ଯେତେବେଳେ ଆଳୁ ମଟର ସବଜି କରୁଥିବେ, ବିଶେଷ କିଛି ମସଲା ଦେଉନଥିବେ, ଦେଲେ ବେଶୀ ଗର୍ଜିୟସ୍ ଲାଗିବ, ଭଲ ଲାଗିବନି। ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ସେଥିରେ ଦେଇଦେଇଛି। ଅଦା ରସୁଣ ପେଷ୍ଟଟାକୁ ବି ଭାଜିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ସେଥିରେ ମୁଁ ହଳଦୀ ଗୁଣ୍ଡ ଗୋଟେ ଅଧା ଚାମଚ ଦେଇଦେଇଛି, ଧନିଆ ପାଉଡ଼ର ଗୋଟେ ଅଧା ଚାମଚ ଦେଇଦେଇଛି, ଜିରା ପାଉଡ଼ର ଗୋଟେ ଅଧା ଚାମଚ ଦେଇଛି, କାଶ୍ମୀର ଲାଲ ମରିଚ ଗୁଣ୍ଡ ବି ଅଧା ଚାମଚ ଦେଇଦେଇଛି। ଛୋଟ ଚାମଚରେ ଚାମଚଟି ମୁଁ ଦେଇଛି, ବଡ଼ ଚାମଚରେ ଅଧା ଚାମଚ ହେବ। ଏସବୁ କସ୍ତୁରୀ ମେଥି ବି ଗୋଟେ ଅଧା ଚାମଚ ଦେଇଦେଇଛି। ଏସବୁ ଭଲ ଭାବେ ଭାଜି ହେଲା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ବେଶୀ ଭାଜିବେନି, ପୋଡ଼ିଯିବ ମସଲାଟା। ଜଷ୍ଟ ମସଲାରୁ ତେଲ ଛାଡ଼ିଲା ପରେ ବନ୍ଦ କରିଦେବେ। ତାପରେ ମୁଁ 2ଟା ଟମାଟୋ ଚପ୍ କରିଦେଇଛି, ସେଥିରେ ଦେଇଦେଉଛି। ଟମାଟୋ ଦେଲା ପରେ ଆମେ ଗୋଟେ 1ରୁ 2 ମିନିଟ୍ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେଇଟା ଭଲ ଭାବରେ କଷି ହେଇଯିବ। ଟିକିଏ ଟମାଟୋ ଭାଜି ହେବା ପାଇଁ ମୁଁ ଲୁଣ ଦେଇଛି। ଲୁଣ ଦେଇକି ପୁଣି ଘାଣ୍ଟି ଦେଇଛି। ବର୍ତ୍ତମାନ କଭର୍ କରିଦେଉଛି। 2 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିବି, ଟମାଟୋ ଟିକେ ସିଝିକି ମ୍ୟାସ୍ ହେଲା ପର୍ଯ୍ୟନ୍ତ। ବର୍ତ୍ତମାନ 2 ମିନିଟ୍ ହେଇଗଲାଣି, ମୁଁ କଭର୍ ବାହାର କରି ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ଟମାଟୋ ମ୍ୟାସ୍ ହେଇକି ସିଝି ଯାଇଛି। ବର୍ତ୍ତମାନ ଏ ଷ୍ଟେଜ୍ରେ ମୁଁ ଗୋଟେ ଛୋଟ ଗିନାରେ ଗିନାଟି ମଟର ଦେଇଦେଇଛି। ଗୋଟେ 250 ଗ୍ରାମ ଆଳୁ ମୁଁ ସେଥିରେ ସିଝେଇ ଦେଇଥିଲି। ତାକୁ ସିଝେଇକି ଚୋପା ବାହାର କରିକି ଛୋଟ ଛୋଟ ପିସ୍ କରି କାଟି ଦେଇଛି, ସେଥିରେ ଦେଇଦେଉଛି। ଦେଇକି ଭଲ ଭାବେ ମୁଁ ଘାଣ୍ଟି ଦେଉଛି। ବର୍ତ୍ତମାନ ଏ ଷ୍ଟେଜ୍ରେ ମୁଁ ଗୋଟେ 300 ml ପାଣି ସେଥିରେ ଦେଇଦେଲି। 300 ml ପାଣି ଦେଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଗରୁ ମୁଁ ଟମାଟୋରେ ଲୁଣ ଦେଇଥିଲି, ସେ ତାକୁ ଦେଖିକି ତାପରେ ମୁଁ ଆଳୁ ଆଉ ମଟରକୁ ପାଣିକୁ ଦେଖି ଲୁଣ ଦେଇଦେଲି। କଭର୍ କରିକି ଗୋଟେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ସିଝେଇ ଦେବି ଭଲ ଭାବରେ। ବର୍ତ୍ତମାନ 7-8 ମିନିଟ୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସବଜିଟା ସିଝି ଯାଇଛି। ଏ ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ ମଟର ଭଲ ଭାବେ ସିଝି ଯାଇଛି। ବର୍ତ୍ତମାନ ଏ ଷ୍ଟେଜ୍ରେ ମୁଁ ଗୋଟେ ହାଫ୍ ଚାମଚ ବା ଛୋଟ ଚାମଚରେ ଗରମ ମସଲା ଗୁଣ୍ଡ ଦେଇଦେଲି। ସେଥିରେ କିଛି ହରା ଧନିଆ ଦେଇଦେଲି। ବର୍ତ୍ତମାନ ଆଉ କିଛି ମସଲା ଦେବା ଦରକାର ନାହିଁ। ଆକୁ ମୁଁ ଘାଣ୍ଟି ଦେଉଛି। ତାପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଆପଣଙ୍କୁ କେମିତି ଲାଗିଲା ଏ ରେସିପିଟା? ବର୍ତ୍ତମାନ ମୁଁ ବାଉଲକୁ ବାହାର କରିଦେଲି। ଆକୁ ମୁଁ ରୁଟି ସହିତ ଆଜି ଖାଇବି। ଆପଣ ଭାତ ସହିତ, ପୁରୀ ସହିତ, ପରଟା ସହିତ, ନନ୍ ସହିତ, ଯାହା ସହିତ ବି ଖାଇଲେ ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଆଳୁ ମଟର ତରକାରୀଟା ହେଇଯାଇଛି। ଏପରି କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।